ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବସୀ ନବଦ୍ୱାରେ ପୁରେ ଦେହୀ ନୈବ କୁର୍ୱନ୍ନ କାରୟନ୍। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଆମର ଶରୀରକୁ ଗୋଟାଏ ନବଦ୍ୱାର ବିଶିଷ୍ଟ ନଗର ସହିତ ତୁଳନା କରୁଛନ୍ତି। ଆତ୍ମା ଏହି ନଗରର ରାଜା ହୋଇଥାଏ, ଯାହାର ବିଭିନ୍ନ ମନ୍ତ୍ରାଳୟ ହେଲା ଅହଙ୍କାର, ବୁଦ୍ଧି, ମନ, ଇନ୍ଦ୍ରିୟ ଓ ପ୍ରାଣ, ଯାହାଦ୍ୱାରା ସେ ପରିଚାଳିତ ହୋଇଥାଏ। ଶରୀର ରୂପୀ ନଗର ଉପରେ ଆତ୍ମା ରୂପୀ ରାଜାର ଶାସନ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ସେହି ଶାସନ କାଳ ମଧ୍ୟରେ ଯିଏ ସିଦ୍ଧି ଯୋଗୀ ହୋଇଥାଏ, ସେ ନିଜକୁ ଶରୀର ମନେ କରିନଥାଏ ଏବଂ ଶରୀରକୁ ଓ ତା ଦ୍ୱାରା କରାଯାଇଥିବା ସମସ୍ତ କର୍ମକୁ ଭଗବାନଙ୍କର ଇଚ୍ଛା ମନେ କରିଥାଏ ଏବଂ ନିଜକୁ ଶରୀରର କର୍ତ୍ତା ଭାବରେ ଦେଖିନଥାଏ, ମାତ୍ର ସାକ୍ଷୀ ଭାବରେ ଦେଖିଥାଏ। ଶରୀରରେ ନଅଟି ଦ୍ୱାର ଅଛି, ଯାହା ହେଲା ଦୁଇ ଆଖି, ଗୋଟିଏ ମୁହଁ, ଦୁଇ ନାସିକା, ଦୁଇ କାନ, ମଳଦ୍ୱାର ଓ ଯୌନାଙ୍ଗ। ଏହି ଶରୀର ମଧ୍ୟରେ ପରମାତ୍ମା ମଧ୍ୟ ନିବାସ କରନ୍ତି, ଯିଏ ସଂସାରର ସମସ୍ତ ପ୍ରାଣୀଙ୍କର ନିୟନ୍ତ୍ରକ ଅଟନ୍ତି। ଅର୍ଥାତ୍ ଶରୀରଧାରୀ ଜୀବ ଯିଏ ଆତ୍ମସ୍ଥ ହୋଇ ଓ ଆସକ୍ତି ବା କାମନା ନ ରଖି କର୍ମ କରିଥାଏ, ସେ ନବଦ୍ୱାର ବିଶିଷ୍ଟ ଏଇ ନଗରୀରେ ଖୁସିରେ ବାସ କରିଥାଏ। ସେ ନିଜକୁ କର୍ତ୍ତା ଭାବରେ ବା କାରକ ଭାବରେ ଚିନ୍ତା କରିନଥାଏ। ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଘୋଷଣା କରୁଛନ୍ତି ଯେ ଶରୀରଧାରୀ ଜୀବ କୌଣସି କାର୍ଯ୍ୟର କର୍ତ୍ତା ବା କାରକ ନୁହନ୍ତି। ଅତଏବ ପ୍ରଶ୍ନ ହେଲା, ତାହେଲେ ଭଗବାନ କ'ଣ ସଂସାରର ସମସ୍ତ କାର୍ଯ୍ୟର ପ୍ରକୃତ କାରଣ ଅଟନ୍ତି? ତାହାର ଉତ୍ତର ବନ୍ଧୁଗଣ, ଆମେ ପରବର୍ତ୍ତୀ ଶ୍ଲୋକରେ ଦେଖିବା। ଶିକ୍ଷା: ଶରୀରଧାରୀ ଜୀବ କୌଣସି କାର୍ଯ୍ୟର କର୍ତ୍ତା ବା କାରକ ନୁହେଁ। The embodied soul is neither the doer nor the cause of anything. Hare Krishna.